ଭାଇର ଶବ ଦେଖି ଭଉଣୀର ବୁକୁଫଟା ଚିତ୍କାର, କିଏ ଆଉ ମୋତେ ଭଉଣୀ ବୋଲି ଡାକିବ? ଆଖି ପିଚୁଳାକେ କୁଆଡ଼େ ହଜିଗଲା ମୋ ଭାଇ। ବିଦେଶରେ ଥିବା ଭାଇର ମଲା ଶରୀର ଘରକୁ ଫେରିବା ପରେ କୋହ ସମ୍ଭାଳି ପାରିଲେନି ଭଉଣୀ। ଭାଇକୁ ମନେ ପକାଇ ପକାଇ ଭୋ ଭୋ କାନ୍ଦୁଛି ଭଉଣୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ଗ୍ରାମର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ କୁମାର ବାରିକ ଆଜକୁ 3 ବର୍ଷ ପୂର୍ବେ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ବିଦେଶରେ ଯଥା ସାଉଦି ଆରବର ଜିନଜାନ ସହରରେ ଏଭିଆର୍ କଣ୍ଟ୍ରାକ୍ଟିଂ କମ୍ପାନୀରେ ଏକ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତ ଅଗଷ୍ଟ ମାସ 21 ତାରିଖ ଦିନ କାମ ସାରି ସାଇକେଲ ଯୋଗେ ରୁମ୍କୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ କାର୍ ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମନୋଜଙ୍କ ମୃତ୍ୟୁ ହୋଇଥିଲା। ମନୋଜଙ୍କ ରୁମମେଟ୍ ସାଙ୍ଗ ପରଦିନ ପରିବାର ଲୋକଙ୍କୁ ସଡ଼କ ଦୁର୍ଘଟଣାରେ ମନୋଜଙ୍କ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୃତଦେହକୁ ସାଉଦି ଆରବରୁ ନିଜ ଗ୍ରାମକୁ ଫେରାଇ ଆଣିବାକୁ ସମ୍ଭବ ହୋଇନଥିବାରୁ ମନୋଜଙ୍କ ପରିବାର ଲୋକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ବାବୁଲି କୁମାର ସାହୁ ବୈଦେଶିକ ମନ୍ତ୍ରାଳୟ ସହ ଜେହାଦରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଭାଇସ୍ କନସୁଲାର ଅଧିକାରୀ ଦେବବଂଶ ରାଓ ଏବଂ କମ୍ପାନୀର ମହମ୍ମଦ ହତାନ ଅଲ୍ଲୀ ସହଯୋଗରେ ମୃତଦେହ ଦୀର୍ଘ 22 ଦିନ ପରେ ଆଜି ତାଙ୍କ ମୃତଦେହ ଗ୍ରାମରେ ପହଞ୍ଚିଛି। ମୃତ ଭାଇର ମରଶରୀର ଦେଖିବା ପରେ ଭଉଣୀର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକ ଶୋକାକୁଳ ପରିବେଶରେ ଆଜି ଗାଁ ଶ୍ମଶାନରେ ଶବ ସଂସ୍କାର କରାଯାଇଛି। ତେବେ ପୁଅର ବକେୟା ପ୍ରାପ୍ୟ ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପରିବାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।